ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ହାପି ହୋଲି। ତ ଆଜି ହେଉଛି ହୋଲି ପର୍ବ। ତ ଯାଉଛି ଏବେ କ'ଣ ଅଛି, ପୁରୁଣା ଡ୍ରେସ୍ କିଛି ପିନ୍ଧିଦେବା। ପୁରୁଣା ଡ୍ରେସ୍ ପିନ୍ଧିକି ବାହାରିଲା ପରେ ତାପରେ ଯିବା ହୋଲି ଖେଳିବା ପାଇଁ। ଚାଲନ୍ତୁ। ତ ମୁଁ ଏବେ ପୁରୁଣା ମାନେ ଡ୍ରେସ୍ ଚେଞ୍ଜ କରିଦେଉଛି। ଚେଞ୍ଜ କଲା ପରେ ପୁରୁଣା ଡ୍ରେସ୍ ପିନ୍ଧିକି ବାହାରିବା, ତାପରେ ସେଠି ଯିବା ହୋଲି ଖେଳି। ଏବେ ପୁରା ରେଡ଼ି, ଡ୍ରେସ୍ ଚେଞ୍ଜ କରିଦେଲି, ହ୍ୱାଇଟ୍ ଟି ସାର୍ଟ ଗୋଟେ ପିନ୍ଧି ପଡ଼ିଲି। ତ ଏବେ ଯିବା ହୋଲି ଖେଳି। ଟିକେ ତେଲ ବି ମୁଣ୍ଡ ମାରିଦେଇଛି, କାରଣ ଯଦି ମୁଣ୍ଡ ଫଟା ଫୁଣ୍ଡ ମାରନ୍ତି ଚୁଟି ଖରାପ ହେବାର ଚାନ୍ସ ଅଛି। ତ ତେଲ ଟିକେ ମାରିଦେଇଛି। ଏବେ ଯିବା ବାହାରିବା, ବାହାରକୁ ଯିବା, ହୋଲି ଖେଳିବା ଆଉ।
ସାଙ୍ଗ ତମେ ପଳେଇବ।
ମୁଣ୍ଡ ଫଟା ବି ନବ।
ପାଲ।
ସାଙ୍ଗ ସାଙ୍ଗ, ତମର ବ୍ଲାଙ୍କ ଅଛି ଯୋଉ ଜାଗାରେ ଆମେ ଲଗେଇଦବୁ, ତମକୁ ଭୂତ ବନେଇଦବୁ। ସାଙ୍ଗ, ଭୂତ ହେଇଗଲ ତମେ। ବାସ୍, ବାବୁ ଭାଇ, ତାପରେ ବାବୁ ଭାଇ ପାଳି। ଓହୋ, ମୁଣ୍ଡ ଫଟା ଟିକେ ନାଗିଗଲା।
ଟିକେ
ହାପି ହୋଲି, ହାପି ହୋଲି ଭାଇ,
ହାପି ହୋଲି।
ର ଭାଇ, ମୁଁ ତମକୁ କଲର ଲଗେଇ ଟିକେ, ଜଷ୍ଟ ୱେଟ୍। ଗଣ୍ଠି କଣ ଧରିବ? ତମ ଚୁଟିଟା ଡିଜାଇନ ଟିକେ ମାଲିଆ କରିଦବା ନା ଆଉ, ବାସ୍ ହେଲା।
Happy Holi.
Happy Holi.
Happy Holi.
Happy Holi, happy Holi. ଠିକ ଅଛି, ବାସ୍।
ଟିକେ ମାରିଦିଏ ନା।
ଆମର ଅନିଲ ଭାଇ, ହାପି ହୋଲି।
ଏଇ ଗଲଟା ସଦାବେଳେ ରଖି, ସମସ୍ତେ ରଖିଛ। ଆଉ ହନୁମାନ କଲରଟା ବି ଆଉ ଟିକେ।
ହନୁମାନ କଲରଟା।
ଏଇଟା ମୋର ସବୁଠୁ।
ଆଉ
ହାପି ହୋଲି ଭାଇ ମାନେ।
ଆମର ଅନିଲ ଭାଇ କଣ କହିବେ ଭାଇ? ହଁ, ହୋଲି ଉପରେ କିଛି ଟିକେ କୁହନ୍ତୁ।
ଭାଇ, ହୋଲି ହେଉଛି ଗୋଟେ ଭାଇଚାରାର ପର୍ବ।
ବାସ୍।
ଏଠି ହିନ୍ଦୁ ମୁସଲମାନ କୌଣସି ପ୍ରକାର ଭେଦଭାବ ରଖିବା କଥା ନୁହଁ। ତେଣୁ ସେଇ ଅବସରରେ ହାପି ହୋଲି।
ଧନ୍ୟବାଦ ଅନିଲ ଭାଇ, ଆମର ଭଲ ସ୍ପିଚ୍ ଟିକେ ଦେଲେ। ଗଲା ହୋଲି ଲଗେଇବନି, ଭୂତ କରିଦେଲେ ଏକାଥରେ ଭୂତ। ଇଏ ତ ଆହୁରି ପୁରା ଚଣ୍ଡାଳ ହେଇକି ରହିଛି, ମୁଁ ତାଠୁ ଟିକେ କମ ଅଛି। ଆଉ ଭୂତ ଏଠିକି ଭୂତ କରିଦିଆଯାଇଛି, ଭୂତ।
ଦାନ୍ତ ଦେଖିଲ, ଦାନ୍ତ।
ଏଇଟା ଖାଲି କିନ୍ତୁ ବଚିଗଲା, କିନ୍ତୁ ମୁଣ୍ଡ ଫଟାରେ ନାଗିନି। ଆଣ ମୁଣ୍ଡ ଫଟା ଟିକେ ରେ, ମୁଣ୍ଡ ଫଟା ଟିକେ ଆଣେ। ଏ ମୁଣ୍ଡ ଫଟା ଆଣେ, ଲିପୁ, ମୁଣ୍ଡ ଫଟା ଲିପୁ। ଇଏ ଭାଇ, ମୁଁ ମୋ ନିଜକୁ ବି ଚିହ୍ନି ପାରୁନି, ଏତେ କରିଦିଅନ୍ତୁ। ତଥାପି ମୁଣ୍ଡ ଫଟା କିଛିଟା ଲଗେଇଥିଲେ, ମୁଁ ପୋଛିଦେଲି ଏଠି ଗଞ୍ଜିରେ। ଦେଖନ୍ତୁ, ପୋଛି ପୋଛା ଦେଇଛି, ନହେଲେ ଆହୁରି ଅବସ୍ଥା ଖରାପ ହେଇଯାଇଥାନ୍ତା। ମୁଣ୍ଡ ଫଟା ଯାକ ବେଶୀ ୟୁଜ୍ କରନ୍ତି। ଭାଗ୍ୟ ଭଲ, ମୁଁ ମୁଣ୍ଡରେ ଆଗରୁ ତେଲ ମାରି ଦେଇଥିଲି, ବେଶୀ କିଛି ହେବନି, ମୁଣ୍ଡ ଡ୍ୟାମେଜ୍ ହେବନି। ଏବେ ଯିବା ଘରକୁ, ଯିବା ଗାଧେଇବା। ଗାଧେଇକି ପୁଣି ଦେଖିବା କେତିକି ଆଉ ରାଗୁଛି କଲର୍। ରାଗୁନି ତ ଲାଗୁଛି, ଛାଡ଼ିବନି ମୁହଁ କଲର୍ଟା। ହାତ ଦେଖନ୍ତୁ, ହାତ କେମିତି ହେଇଛି, ଛାଡ଼ିବା ମୁସ୍କିଲ। ବର୍ତ୍ତମାନ ଗାଧେଇକି ଆସିଲା ହାରି, ତଥାପି କଲର୍ ଆହୁରି ଛାଡ଼ିନି। ଏଇଟା ନିଶ, ହାତ ଆଜି ଛାଡ଼ିନି, ହାତ ବି ହାତ କଲର୍ ଛାଡ଼ିନି। ବେଶୀ ମୁହଁ ମୁହିଁ ରଗଡ଼ିନି, ନହେଲେ ସ୍କିନ୍ ପ୍ରୋବ୍ଲେମ୍ ହେବ ନା। ତ ଦେହ ବି ଆହୁରି ବହୁତ କଲର୍ ଲାଗିଛି, କଲର୍ ଛାଡ଼ିନି, 2-3 ଦିନରେ ଛାଡ଼ିଯିବ। ତ ଏମିତି ହେଇକି ହୋଲିଟା ଆମର କଟିଲା ଆଜି। ବହୁତ ବୁଲାବୁଲି କରିଥିଲୁ, ବଟ୍ ମୋର ବ୍ୟାକ୍ କ୍ୟାମେରା କାମ କରୁନି ବୋଲି ବହୁତ କିଛି ସୁଟ୍ ବି କରିନି, ତ ବହୁତ କମ୍ ସୁଟ୍ କରିଛି ଏଇଟା। ତାପରେ ଦେଖିବା, ଇଏ ପରେ ଭାବୁଛି ଆଉ କୁଆଡ଼େ ଯିବା।
ଆରାମସେ ଗାଧେଇ ସାରିଲୁ, ଖାଇକି ବର୍ତ୍ତମାନ ଶୋଇବା। ସନ୍ଧ୍ୟାବେଳକୁ ପୁଣି କ୍ରିକେଟ୍ ଖେଳିଯିବା। ଚାଲନ୍ତୁ, ଏବେ ମୁଁ ରଖୁଛି। ରଙ୍ଗ ଲାଗି ପିମ୍ପଲ୍ ହେଇଯାଇଛି। ତ ଏବେ ଯାଉଛି ଶୋଇବା, ତାପରେ ପୂର୍ବଭଳି କ୍ରିକେଟ୍ ଖେଳି ଗଲାବେଳେ ଦେଖେଇବି। ଆଉ ଆଜି ଆମର ହୋଲି ଫୋଲି ସବୁ ଖେଳ ଫେଳି ସରିଲା। କଲର୍ ବି ଆଜି ଯାଏଁ କାହାଠୁ ଛାଡ଼ିନି। ଦେଖ, ସୁବ୍ରତ ଭାଇ ମୁଣ୍ଡ ଲାଗିଛି, ରିଙ୍କୁ ଭାଇର ଛାଡ଼ି ଯାଇଛି। ତ ବୁଲାବୁଲି ସରିଲା ପରେ ତାପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି, ତ ଏତିକି ସୁଟ୍ କରିଛି। ତ ଆଜିର ଭିଡ଼ିଓ ଏତିକି ରହିଲୁ। ଜୟ ଜଗନ୍ନାଥ।